ଗଜପତି ଜିଲ୍ଲା ମୋହନା ତହସିଲଦାର ସତ୍ୟବାନ ନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ତହସିଲକୁ ବଦଳି କରାଯାଇଥିବା ବେଳେ ତାଙ୍କୁ ମୋହନା ସାମ୍ବାଦିକ ସଂଘ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତ ମାର୍ଚ୍ଚ ମାସରେ ମୋହନା ତହସିଲଦାର ଶ୍ରୀ ନାୟକ ଯୋଗଦେବା ପରେ ବହୁ ସାମାଜିକ ସାମୂହିକ କାର୍ଯ୍ୟର ସଫଳ ରୂପାୟନ କରିବା ସହିତ କାର୍ଯ୍ୟାଳୟର ସଂସ୍କାର ଆଣିବାରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗମ ସାହିଠାରେ କେହି ଦୁର୍ବୃତ୍ତ ଓକିଲ ପି ରାମାରାଓଙ୍କ ଉପରକୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। କେହି ଦୁଇ ଜଣ ଦୁର୍ବୃତ୍ତ କୋରିଅର ବୟ କହି ଜଙ୍ଗମ ସାହି ସ୍ଥିତ ଓକିଲଙ୍କ ଘରର କବାଟ ବାଡ଼େଇଥିଲେ। ଓକିଲ ରାମାରାଓ କବାଟ ଖୋଲି ଦେଖିଲା ବେଳକୁ ହଠାତ୍ ଓକିଲଙ୍କ ଉପରୁ ଏସିଡ୍ ମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ଜଣାପଡ଼ିଛି। ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବା ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତର ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଧାରଣାରେ ବସିଥିବା କେ ଦେବକୀ ଆଚାରୀଙ୍କ ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ପ୍ରକାଶ କରିଛନ୍ତି। ସ୍ୱାମୀ କେ ହରେକୃଷ୍ଣ ଆଚାରୀଙ୍କଠାରୁ ନ୍ୟାୟ ଆଶା ରଖିଛନ୍ତି ଧାରଣାରତ ମହିଳା।
ଶାଶୁଘର ବୁରୁଝୁରି ନୂଆ ଗାଁ, କେ ଶିବରାମ ଆଚାରୀ ମୋ ଶ୍ୱଶୁର।
କଣ ହେଇଛି?
ସେ ମୋ ବାହାଘରକୁ ମୋ ମା ଘର ଘର ବିକିକି ମୋ ବାହାଘର କରିଥିଲେ। ମୋ ଶାଶୁଘର ଜାଣିନଥିଲେ। ବାହା ହେଲା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ଯାହା ତାଙ୍କେ ଆଗରୁ କହିଥିଲେ, ନିର୍ବନ୍ଧ ପରେ ତାଙ୍କର ଯୌତୁକ ଦାବି ଅନୁସାରେ ସବୁ ନେଇଥିଲେ। ନେବା ପରେ ମଧ୍ୟ ଯେତେବେଳେ ବାହାଘର ପରେ ଜାଣିଲେ ଯେ ଆମର ଘର ବିକା ହୋଇଛି ମା ଘର, ତ ସେତେବେଳେ ଆମେ ଯେ ବାହାଘର 10 ଦିନ ପରେ ଆମେ ଲୁଗା ପିନ୍ଧା ଯେତେବେଳେ ଯାଇଥିଲୁ, ସେଠୁ ଫେରିଲା ପରେ ତାଙ୍କ ବାପା ମା କହିଲେ ଯେ ଦେବକୀ ଘର ଘର ବିକିକି ଦେବ ବାହାଘର କରିଛନ୍ତି। ତ ସେଇଠୁ ଆରମ୍ଭ କରିଦେଲେ ଯେ ତୋ ଭାଇ ପାଖରେ ଟଙ୍କା ଅଛି, ଆଣେ। ମୋବାଇଲ ହାତରେ ଦେବେ, ଭାଇକୁ କହିଦେ। ଭାଇ କହିଲା ପରେ ମୋବାଇଲ ଛଡେଇକି ଶ୍ୱଶୁର ରଖିବେ।
ଆପଣ କହୁଛନ୍ତି?
ଆଜ୍ଞା।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା।
କେତେବେଳେ, କୋଉ କେବର କଥା?
ଏଇଟା ହଉଛି 2014 ନଭେମ୍ବର 17 ତାରିଖ ଦିନ ଯେତେବେଳେ ଗଲା ପରେ।
ଏବେ ଏତେ
10 ବର୍ଷ ହେଲା ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ମତେ କୋର୍ଟ ଅନୁସାରେ ମତେ କୌଣସି ନ୍ୟାୟ ମିଳିଲାନି। ଆଉ ମୁଁ କୂଳକୁ ମଧ୍ୟ ଯାଇଥିଲି, କିନ୍ତୁ କୂଳରେ ସେମାନେ ମାନିଲେନି କୂଳକୁ। ତ ଦେଢ଼ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ। ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡର ଭିକାରୀ ହେଇଛି। ମୁଁ ପୋଲିସ ଓକିଲକୁ ମୁଁ ଲାଞ୍ଚ ଦେଇପାରୁନି, ସେଥିପାଇଁ କେସଟାକୁ ମୁଁ ଟଙ୍କାଟିଏ ବି ପାଇନି।
ଆପଣ ଭରଣ ପୋଷଣ ଆପଣ ଭରଣ ପୋଷଣ ଆପ୍ଲାଏ କରିଛନ୍ତି?
ହଁ।
ବର୍ତ୍ତମାନ
ମୁଁ ଦାଣ୍ଡ ଭିକାରୀ। ବର୍ତ୍ତମାନ କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି। ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି।
ଭବିଷ୍ୟତ ଆଉ
ପିଲାର ଭବିଷ୍ୟତ ତ ମୁଁ ସେଥିପାଇଁ ତ ମୁଁ 10 ବର୍ଷ ହେଲା ମୁଁ ଭିକ ମାଗି ମାଗି ଆଜି ମୁଁ କୌଣସି ନ୍ୟାୟ ପାଇଲିନି। ତ ଆଜି ମୋ ପୁଅର ଜନ୍ମଦିନ, ଯୋଉଟା କି 10 ବର୍ଷ ପୁରୁଛି ଆଜି। 8 ତାରିଖ ନଭେମ୍ବର 8।
ଆପଣ ଗୋଟିଏ ପୁଅ?
ଗୋଟିଏ ପୁଅ।
ଆପଣ ଏ ସମୟରେ ସ୍ୱାମୀଙ୍କୁ କେବେ ଯୋଗାଯୋଗ
ଯୋଗାଯୋଗ କରିବା ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଯେ ଜନ୍ମ ହେଲା ସେତେବେଳେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ନଣଦେଇ ସମସ୍ତେ ଯାଇଥିଲେ। ଜନ୍ମ ହେଲା ଦିନଠୁ 9 ଦିନ ପର୍ଯ୍ୟନ୍ତ ଆମ ଘରକୁ ଯିବାର ଦିନ 2ଟା 3ଟାରେ ଗଲେ, ରାତି 9ଟାରେ ଫେରିବାର। ମୋ ସ୍ୱାମୀ ଆସି ଛାଡିକି ଯିବି ବୋଲି କହିବାର ଯିବାର 9 ଦିନ ପର୍ଯ୍ୟନ୍ତ, କିନ୍ତୁ 10 ଦିନ ପର୍ଯ୍ୟନ୍ତ, 10 ଦିନ ସେ ଆଉ 9ଟା ରାତିରେ ଯୋଉ ଯାଇଥିଲେ, 10ଟା ବେଳକୁ ମୁଁ ଫୋନ କଲି, କୋଉଠି ଅଛ? ନା ଆସୁଛି କହିଲେ। ସେଇ ଫୋନ କଲ୍ ହଉଛି ଲାଷ୍ଟ ଫୋନ।
ଗଞ୍ଜାମ ବେଲଗୁଣ୍ଠା ବନାଞ୍ଚଳ ଲୁଣିଝୋକା ପୋଖରୀ ନିକଟରେ ବହୁ ଦିନ ଧରି ଚାଲିଥିବା ମା କାନ୍ଧୁଣୀ ଦେବୀ ଫର୍ଣ୍ଣିଚର ଆଣ୍ଡ ୱାର୍କସପ୍ ଡିପୋରୁ ଶନିବାର ବନ ବିଭାଗ ବିପୁଳ ପରିମାଣର ବିଭିନ୍ନ ପ୍ରକାର କାଠ ପଟା, ନିର୍ମିତ ଓ ଅଧନିର୍ମିତ ଅବସ୍ଥାରେ ଥିବା ଫର୍ଣ୍ଣିଚର ଜବତ କରିଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ନୟାଗଡ଼ରୁ ଏକ ବୋଲେରୋ ପିକଅପ୍ ଗାଡ଼ିରେ କିଛି କାଠ ପଟା ଆସୁଥିବା ଖବର ପାଇ ବନ ବିଭାଗ ଛକି ରହିଥିବା ବେଳେ ଉକ୍ତ ଡିପୋରେ ଗାଡ଼ି ପହଞ୍ଚିବା ଖବର ପାଇ ରେଞ୍ଜର ସୁଜାତା ରାଣୀ ପଣ୍ଡା ସଦଳ ବଳେ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ଶାଳ, ପିଆଶାଳ, ଆମ୍ବ, ଆକାଶିଆ କାଠ ପଟା ଜବତ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।